ACCI ଏଇ ବିଜନେସ୍ କନକ୍ଲେଭଟା, ବିଜନେସ୍ ଏକ୍ସପୋ ଆଣ୍ଡ ସମିଟ୍ 12, 13 ଆଉ 14 ଫେବୃଆରୀ 2024ରେ କରୁଛି, and it is being organized in Mayfair Vatika, ଯେଉଁ ମେଫେୟାର ଭାଟିକାରେ ଆମେ କରୁଛୁ। ACCIର ଏଇ conclave is going to be attended by foreign delegates, foreign diplomats, especially from Africa and Asian countries. So not just ଖାଲି diplomats ନାହାନ୍ତି, even business houses, large business houses, they have shown interest and they are coming to Odisha to interact with the people of Odisha and to give back to Odisha what we are long due. Yes. I think ମୋ ଉପରେ ବହୁତ ଏଫେକ୍ଟ ପକାଇବ। ଯଦି ମୋ ଉପରେ ପକାଉଛି, ମୋ ଫ୍ୟାମିଲି ଉପରେ ବି ପକାଉଛି। So I think every family will be affected because ଯେବେ ବାହାରରୁ ଲୋକ ଆସିବେ, ଆମେ ଯାଉ ବାହାର, ଆମେ ତାଙ୍କ ବିଷୟରେ ଆସିକି କଥା ହଉ, ସେଇଭଳିଆ ଆମେ ଏଥର ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛୁ କି ହେ ପ୍ରଭୁ, ଏଇ ଯେବେ ଡେଲିଗେଟ୍ସ ଯିବେ ତାଙ୍କ ଦେଶକୁ, ସେ ଆମ ଓଡ଼ିଶା ବିଷୟରେ କୁହନ୍ତୁ। ସେ ଯେବେ ଓଡ଼ିଶା ବିଷୟରେ କହିବେ, ସେ ମୋ ବିଷୟରେ କହୁଥିବେ, ଆପଣଙ୍କ ବିଷୟରେ କହୁଥିବେ, ସେ ଓଡ଼ିଶାବାସୀଙ୍କ ବିଷୟରେ କହୁଥିବେ, and we will all benefit.
South Africa ହଉ, ଜିମ୍ବାୱେ ହଉ, ମେକ୍ସିକୋ, ଇରାନ, ଆପଣଙ୍କ ଜାପାନ, ମରିସିୟସ୍, ସିଙ୍ଗାପୁର, ମାଲେସିଆ, ଯେତିକି ବଡ଼ ବଡ଼ ବିଜନେସ୍ ଲିଡର ଅଛନ୍ତି, ବ୍ୟୁରୋକ୍ରାଟ୍ସ ଅଛନ୍ତି, ଗଭର୍ଣ୍ଣମେଣ୍ଟରୁ ଯେଉଁମାନେ ଏଜେନ୍ସିଜ୍ର high level of diplomats ଅଛନ୍ତି, ତାଙ୍କୁ ଆମେ କନଭିନ୍ସ କରି ଓଡ଼ିଶା ଆଣୁଛୁ to explore opportunities. And opportunities ମାନେ ଇନଭେଷ୍ଟମେଣ୍ଟ ଲାଗି ହେଇପାରେ, ଏକ୍ସପାନସନ୍ ଲାଗି ହେଇପାରେ, ନୂଆ ଜବ୍ ଅପରଚ୍ୟୁନିଟିଜ୍ କ୍ରିଏସନ୍ ଲାଗି ହେଇପାରେ, କିଛି ଗୋଟେ ନୂଆ ଇନୋଭେସନ୍ ଏଲିମେଣ୍ଟ ଆଡ଼୍ କରିବା ଲାଗି। ଆଉ ଯେଉଁଟା ଆମେ କଥା ହେଉଥିଲେ green, so that is one of the things which we are adding, ଯେଉଁଟା ମୁଁ କହିଲି ସଷ୍ଟେନେବିଲିଟି। ତ ଗ୍ରୀନ୍ ଇନୋଭେସନ୍ ଯେଉଁଟା is a very important part, and ଆପଣ ଦେଖିଥିବେ ବହୁତ ଅର୍ଗାନାଇଜେସନରେ there are certain things people do. ଆମର ପ୍ଲାନ୍ କଲୁ ଯେ ଆମେ ଆମର ଯେହେତୁ 60ଟା ଭର୍ଟିକାଲ, ଆମେ କ୍ଲବ୍ କରିଦେଲୁ। ତ ସେଠି ଆପଣଙ୍କର ଫ୍ୟାସନ୍ ବି ଥିବ, ସଷ୍ଟେନେବଲ୍ ଫ୍ୟାସନ୍। ସଷ୍ଟେନେବଲ୍ ଫ୍ୟାସନ୍ ମାନେ ଆମର ଯେଉଁ ଟେକ୍ସଟାଇଲ୍, ଆମର ଯେତିକି ଟ୍ରେଡ଼ିସନାଲ୍ ଫ୍ୟାବ୍ରିକ୍ ରହୁଛି, ରିସାଇକ୍ଲିଂ, ଅପସାଇକ୍ଲିଂ ତା ଉପରେ। Then we have health care, health care related innovations, modern medical treatment, ସବୁ ବଡ଼ ବଡ଼ ଲୋକ ଆସୁଛନ୍ତି related to health care. Then we have startups. ଛଅ ସାତ ଜଣ ବଡ଼ ଇନଭେଷ୍ଟର ଆସୁଛନ୍ତି ପ୍ୟାନ୍ ଇଣ୍ଡିଆରୁ। ଆମେ ଟପ୍ ସିକ୍ସ ଷ୍ଟାର୍ଟଅପ୍ ସିଲେକ୍ଟ କରିଛୁ। ଆପଣଙ୍କୁ ବି ଆମେ ଇନଭାଇଟ୍ କରିବୁ, you will see. So they will pitch, ଆଉ ଯଦି ଲକି ହେଲେ ତାଙ୍କୁ ଇନଭେଷ୍ଟମେଣ୍ଟ ମିଳିବ। Then we also have a real estate summit, we have a edu summit, we have an agro summit. ତ ସେଇ 3 ଦିନ ଯେଉଁ ମେ ଫେୟାରରେ ହେବ expo, everybody is cordially invited, and we are extremely kind that Odisha government, ଆମର our honorable CM's government has been extremely supportive. ଆମେ ଥରେ ଥରେ ଯାଇଛୁ ତାଙ୍କୁ ସପୋର୍ଟ ମାଗିବା ଲାଗି, and they have in fact election ଥାଇକିନା ବି ସେମାନେ ଏତେ ଆମକୁ ସପୋର୍ଟ ଦେଇଛନ୍ତି। ଆଣ୍ଡ ଆପଣ ଦେଖିବେ, ଆମର ଯେତିକି ବି ବୋର୍ଡ଼ ବାହାରୁଛି ହୋର୍ଡ଼ିଂରେ, ଗଭର୍ଣ୍ଣମେଣ୍ଟର ସବୁ ଲୋଗୋ ଦେଖିବେ। ତ government is extremely enthusiastic also, and it is very difficult. ଆପଣ ଜାଣିଛନ୍ତି, ଗୋଟେ ଡିପ୍ଲୋମାଟକୁ ଆଣିବା କଷ୍ଟ। We are trying to ensure that we bring 30 international delegates, and ମେଫେୟାରରେ ହେଉଛି, ମେଫେୟାରରେ ସେମାନେ ରହିବେ କିଛି ଜଣ, ଆଣ୍ଡ ଏକ୍ସପୋଟା ଆପଣଙ୍କ ବାଟିକା ଏରିଆରେ ହେବ, ସମିଟ୍ ବି ହେବ। And Shashwat Joshi, he is our cultural partner, Shashwat Joshi ଭାଇ। ତ ଲାସ୍ୟକଲା ଏକାଡେମୀ ଆକ୍ଚୁଆଲି ପୁରା କ୍ୟୁରେଟ୍ କରୁଛି ଆପଣ କଲଚରାଲ ଇଭେଣ୍ଟଟା। ତ ଯେତେବେଳେ ମୁଁ ତାଙ୍କ ସାଙ୍ଗେ କଥା ହେଲି, ମୋତେ ସେ କହିଲେ, କ'ଣ ତୋର ଦରକାର କହ। ମୁଁ କହିଲି, କିଛି ନାହିଁ, ଆପଣ ଜଗନ୍ନାଥଙ୍କର ଗୋଟେ ଡାନ୍ସ ଫର୍ମରୁ ଆରମ୍ଭ କରିବା। And I think the list of dance and the devotion numbers ଯେଉଁଟା ସେ ମୋତେ ପଠେଇଛନ୍ତି, ଏବେ ମୁଁ କହିବିନି because I want you to come there and witness it. So what we are trying to promote is Odisha, Odisha and only Odisha. And that is the agenda. And wish us good luck and bless us because your presence is very important in all the events.